ବାସ୍ତବରେ ପୁରାପୁରି ଭାବରେ ଏ କଥାକୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଏଠି ଯଦି କୌଣସି ତାଲିକା ତିଆରି କରିବେ, ରାଜ୍ୟ ସରକାରଙ୍କୁ ଯଦି ଏ ଅନୁମତି ଦିଆଯାଏ, ତେବେ ରାଜ୍ୟ ସରକାର ବାସ୍ତବରେ ତାକୁ ପୁରାପୁରି ରାଜନୀତିକରଣ କରିବେ ଏବଂ ଦଳୀୟ ଆଧାରରେ ଓବିସି ତାଲିକା ହେବ, ଏଭଳିଆ ଏକ ବିରାଟ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ସମ୍ବିଧାନର ପ୍ରୋଭିଜନ କଥା ସେ ଆଜି କହୁଛନ୍ତି, ସିଏ ସମ୍ବିଧାନର ପ୍ରୋଭିଜନକୁ ଗତ 20 ବର୍ଷ ଭିତରେ ରାଜ୍ୟ ସରକାର ଭୁଲି ଯାଇଥିଲେ, ଯେଉଁଥିପାଇଁ ଆଜି ଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ଓବିସି ଲୋକମାନଙ୍କର, ଏସ୍ଇବିସି ଲୋକମାନଙ୍କର ନିଯୁକ୍ତିକୁ ରାଜ୍ୟ ସରକାର ଏଠି ରୋକିକି ରଖିଛନ୍ତି। ଇଏ ହେଉଛି ଆଉ ଗୋଟିଏ ବଡ଼ ସନ୍ଦେହ। ତୃତୀୟ ହେଉଛି ଯେ ଏଠି ଓବିସି କମିଶନରଙ୍କ ନିଯୁକ୍ତି 1991 ମସିହାରେ ଗେଜେଟ୍ ନୋଟିଫିକେସନ୍ ହେଇଥିଲା। 91 ମସିହାରେ ହେଇଥିବା ନୋଟିଫିକେସନକୁ, 93 ମସିହାରେ ନୋଟିଫିକେସନ୍ ହେଇଥିଲା। 1993 ମସିହାରେ ହେଇଥିବା ନୋଟିଫିକେସନ୍ ଅନୁଯାୟୀ ଆଜି ପର୍ଯ୍ୟନ୍ତ ବି ଓବିସି କମିଶନର ଏଠି ନିଯୁକ୍ତି ହେଇନି। ଯେତେବେଳେ କେନ୍ଦ୍ରର ଓବିସି କମିଶନର ଗତ ସରକାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି କରିବା ପ୍ରକ୍ରିୟା ଆରମ୍ଭ କଲେ, ଆମେ ଓଡ଼ିଶାରେ ବି ସେତେବେଳେ ଦାବି କରିଥିଲୁ, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି ଓବିସି କମିଶନର ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ତାର ଅର୍ଥ ହେଉଛି, ଏ ଯୋଡ଼ିଏ କଥାର ଅର୍ଥ ହେଉଛି, ଏଠି ପଛୁଆ ବର୍ଗର ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର କୌଣସି ପ୍ରକାର ଆନ୍ତରିକତା ନାହିଁ ଏବଂ ତାଙ୍କ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଇଚ୍ଛାଶକ୍ତିର ଅଭାବ ଅଛି। ଆମେ ତେଣୁକରି ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଚେତାବନୀ ଦେବାକୁ ଚାହୁଁଛୁ ଯେ ବାସ୍ତବରେ ଯଦି ଆଗାମୀ ବିଧାନସଭା ସତ୍ର ପୂର୍ବରୁ ରାଜ୍ୟ ସରକାର ପ୍ରଦେଶର ଓବିସି କମିଶନରଙ୍କର ନିଯୁକ୍ତି ପ୍ରକ୍ରିୟା ନ ସାରିବେ, ଯଦି ଆଗାମୀ ବିଧାନସଭା ସତ୍ର ପୂର୍ବରୁ ଓଡ଼ିଶାରେ 27% ଓବିସି ସଂରକ୍ଷଣ ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଦେବାର ପୁରା ପ୍ରକ୍ରିୟା ନ କରିବେ, ଯେଉଁ ପ୍ରକ୍ରିୟାକୁ ସିଏ କୋର୍ଟ ଆଳରେ ତାକୁ ଅଟକେଇକି ରଖିଛନ୍ତି, ଯାହାକି ଅଲଗା ରାଜ୍ୟମାନଙ୍କରେ ସବୁ ଓବିସି ସଂରକ୍ଷଣ କଥା ଚାଲିଛି ଏବଂ କେବଳ ଓଡ଼ିଶା ପ୍ରଦେଶ ବାକି ରହିଛି, ଯଦି ଏ ଯୋଡ଼ିଏ କଥାକୁ ରାଜ୍ୟ ସରକାର ନ କରିବେ, ତେବେ ବିଧାନସଭା ଭିତରେ ଆଉ ବାହାରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବାକୁ ବାଧ୍ୟ ହେବ।